ଟାଇଁ ଟାଇଁ ଖରା, ତାତିରେ ଜଳୁଛି ଓଡ଼ିଶା, ଆଗକୁ ଆହୁରି ଜଳିବ। 43 ଡିଗ୍ରୀ ପାର କଲାଣି ପାରଦ। ତାତି 45 ଡିଗ୍ରୀ ସେଲସିୟସ୍ ଛୁଇଁବ। ପଶ୍ଚିମ ଓଡ଼ିଶାରେ ଆକାଶରୁ ଅଗ୍ନି ପିଣ୍ଡୁଳା ଖସୁଛି। ଟିଟଲାଗଡ଼ ପାଲଟିଲାଣି ତତଲାଗଡ଼। ଗତକାଲି ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 43.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନ୍ୟ 10ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ଦିନ ତାପମାତ୍ରା। 22 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ବିଭିନ୍ନ ଜିଲ୍ଲାରେ ଦିନର ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ଆଗାମୀ ସପ୍ତାହ ପାଇଁ ଉପକୂଳ ଜିଲ୍ଲା ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର, ପୁରୀରେ ତାପମାତ୍ରା 36ରୁ 40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିବ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଟିଟଲାଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳରେ 40ରୁ 45 ଡିଗ୍ରୀ ସେଲସିୟସ୍ ଯାଏଁ ରହିପାରେ। 18 ଏବଂ 19 ତାରିଖରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ଉପକୂଳରେ ଅଧିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅସହ୍ୟ ହେବ।
ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ। ତା ସହିତ ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ତରଙ୍ଗ କିମ୍ବା ହିଟ୍ ୱେଭ୍, ତା ସହିତ ଗରମ ରାତ୍ରି ବି ରହିବାର ସମ୍ଭାବନା ରହିଛି, ଯେଉଁଟାକି ଆମେ ୱାର୍ମ ନାଇଟ୍ କହୁଛୁ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ ଏବଂ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲାରେ ହିଟ୍ ୱେଭ୍ ସାଙ୍ଗରେ ୱାର୍ମ ନାଇଟ୍, ମାନେ ଗ୍ରୀଷ୍ମ ଲହରୀ ସହିତ ଗ୍ରୀଷ୍ମ ଗରମ ରାତ୍ରି ବି ରହିବ।